ସୁନା ପାଇଁ ଲଢୁଛି ଭାରତ। ଏସିଆନ୍ ଗେମ୍ସରେ ପୁରୁଷ ହକି ଫାଇନାଲ ଟକ୍କର। ଜାପାନ ସହ ଚାଲିଛି କଡ଼ା ମୁକାବିଲା। ଅମିତ ରୋହିଦାସ, ମନପ୍ରୀତ ଓ ହରମନପ୍ରୀତ ସିଂ ଦେଲେ ଗୋଟିଏ ଲେଖାଏଁ ଗୋଲ। 3-0ରେ ଆଗୁଆ ଭାରତ। ଉପରମୁଣ୍ଡରେ ପ୍ରବଳ ବର୍ଷା, ସୁବର୍ଣ୍ଣରେଖାରେ ବନ୍ୟା, ଟପିଲା ସତର୍କ ସଂକେତ। ବାଲିଆପାଳ ଓ ଭୋଗରାଇର ତଳିଆ ଅଞ୍ଚଳରେ ପାଣି। ଜଳେଶ୍ୱର ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଜଳପତନ 9.62 ମିଟର। ତଳିଆ ଅଞ୍ଚଳରେ ସ୍ଥିତି ବିପନ୍ନ ହେବା ଆଶଙ୍କା। ପିଶାଚ ପାଲଟିଲା ଭାଇ, ଟଙ୍କାକୁ କେନ୍ଦ୍ର କରି ମାରିଲା ଗୁଳି, ଭଉଣୀ ମୃତ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ସୋମଗିରି ଗାଁରେ ଚାଞ୍ଚଲ୍ୟକର ଘଟଣା। ଥାନାରେ ଆତ୍ମସମର୍ପଣ କଲା କମ୍ପାନୀରେ ଗନମ୍ୟାନ୍ ଭାବେ କାର୍ଯ୍ୟରତ ଭାଇ ପ୍ରସନ୍ନ ବାରିକ। ଝୁରୁଛି ଜନ୍ମ ମାଟି, ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ଆସନ୍ତାକାଲି ଢେଙ୍କାନାଳ ଦିଘିରେ ପହଞ୍ଚିବ ଶହୀଦ ସରୋଜଙ୍କ ମରଶରୀର, ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି। ସେପଟେ ସିକିମ୍ରେ ପ୍ରଳୟଙ୍କରୀ ବନ୍ୟାରେ ଫସିଛନ୍ତି ନୀଳଗିରି ଗୋପୀନାଥପୁରର ସତ୍ୟସୁନ୍ଦର ବାରିକ। ଉଦ୍ଧାର ପାଇଁ ପରିବାରର ଆକୁଳ ନିବେଦନ। ମଇଁଷିକୁ ଟାଣିନେଲା କୁମ୍ଭୀର। ଭଦ୍ରକ ଜିଲ୍ଲା ଆରଡ଼ି ଷାଠିବାଙ୍କୁଡ଼ା ବୈତରଣୀ ନଦୀରେ ପାଣି ପିଉଥିବା ବେଳେ କୁମ୍ଭୀର ଟାଣିନେଲା। ଗତ ମାସରେ କରିଥିଲା ଗାଈ ଶିକାର। ଅଞ୍ଚଳରେ ବାରମ୍ବାର କୁମ୍ଭୀର ଆକ୍ରମଣ ଯୋଗୁଁ ଲୋକ ଭୟଭୀତ, ସ୍ଥାୟୀ ପ୍ରତିକାର ଦାବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସାଜିଲା ସଞ୍ଜୀବନୀ। ଯୁବ କ୍ରିକେଟରଙ୍କୁ ଦେଲା ନୂଆ ଆଶା। ପାଟକୁରା ତେଣ୍ଡାକୁଡ଼ାର ମୀର କମଦୁରୁଦ୍ଦିନ ଖେଳିବା ବେଳେ ହୋଇଥିଲେ ଗୁରୁତର। ଲିଗାମେଣ୍ଟ ଅପରେସନ ପାଇଁ ଅର୍ଥ ସାଜିଥିଲା ବାଧକ। ବିଏସ୍କେୱାଇ କାର୍ଡ ପାଇଁ ମାଗଣାରେ ହେଲା ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ବାପା ମାଙ୍କୁ ହରାଇ ଚାରି ପିଲା ଅନାଥ। ଭଙ୍ଗା ଘରେ ରହୁଛନ୍ତି, ଭାତ ଲୁଣ ଖାଉଛନ୍ତି। ସହାୟତା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ନିବେଦନ। ସେପଟେ କଅଁଳ କାନ୍ଧରେ ପରିବାରର ବୋଝ। ବାପା ଦୂରେଇ ଦେବା ପରେ ଜେଜେଙ୍କ ସହ ରହୁଛନ୍ତି ନୀଳଗିରିର ତିଳୋତ୍ତମା। ପଥର ଭାଙ୍ଗି ଚଳୁଛି ପରିବାର। ଦିନେ ଖାଇଲେ ଦିନେ ଉପାସ। ବାଙ୍କିରେ ମା ଚର୍ଚ୍ଚିକାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ସୁନା ବେଶରେ ସୁସଜ୍ଜିତ ହେଲେ ମା। କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାଙ୍କର ହେବ ସ୍ୱତନ୍ତ୍ର ବେଶ। କଟକ ଓ ପୁରୀର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜା। କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ ମନ୍ଦିରରେ ବିଶେଷ ଶାରଦୀୟ ପୂଜା।